ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ମଧ୍ୟ ମୋର ପୂର୍ବପୁରୁଷ ମଧ୍ୟ ଜଗନ୍ନାଥପୁର ଗାଁର, ତେଣୁ ମୁଁ ମଧ୍ୟ ଏ ଗାଁର। ତେଣୁ କମିଟି ତରଫରୁ ଏ ଜଗନ୍ନାଥପୁର ଅଞ୍ଚଳର ଏବଂ ଡଗରା ସାହି, ଡିହ ସାହି ଯେଉଁ ଯୁବବନ୍ଧୁମାନେ ଏବଂ ମା ମାଉସୀମାନେ ଆମକୁ ସହଯୋଗ କରିଛନ୍ତି ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଏବଂ ଏ ଅଞ୍ଚଳରେ କରିବା ପାଇଁ, ସେମାନଙ୍କୁ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ। ମ୍ୟାମ୍ ସଂଘମିତ୍ରା ଜେନା।
ଯେତିକି ସମୟ ଦେଇଛନ୍ତି ତାଠୁ କମ୍ ସମୟରେ କହିକି ଯିବି, ବ୍ୟସ୍ତ ହେବେନି। ଧନ୍ୟବାଦ ସାଥୀ। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଆମ୍ବେଦକର ପ୍ରେମୀଙ୍କୁ ମୋର ଜୟ ଭୀମ, ଲାଲ ସଲାମ, କ୍ରାନ୍ତିକାରୀ ଶୁଭେଚ୍ଛା ଜଣାଉଛି। ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ এই ପ୍ରତିମୂର୍ତ୍ତି ସ୍ଥାପନ କରି ଲଢ଼େଇକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବାବା ସାହେବଙ୍କର ଦୁଇ ତିନୋଟି କଥା କହି ମୁଁ ମୋର କଥାକୁ ଶେଷ କରିବି। ବାବା ସାହେବ କେବେ ବି ନାୟକ ପୂଜାରେ ବିଶ୍ୱାସ କରୁନଥିଲେ। ଅର୍ଥ ଆଜିକାଲି ଯେପରି ଚାଲିଛି ଯେ କ୍ୟାମ୍ପସରେ ଏବେ କଟଆଉଟ ଲାଗିବ ପ୍ରଧାନମନ୍ତ୍ରୀଙ୍କର ଯେ ଆପଣ ତାଙ୍କ ସହିତ ସେଲଫି ନେଇପାରିବେ। ଏବଂ ଏ ଦେଶରେ ଏବେ ଏମିତି ବି ହଉଛି ଯେ ଜଣେ ବଞ୍ଚି ଥାଉ ଥାଉ ନିଜ ନାଁରେ ଷ୍ଟାଡିୟମକୁ ମଧ୍ୟ ନାମିତ କରିଦେଉଛି। ବାବା ସାହେବ କହୁଥିଲେ ଯେ ନ୍ୟାୟିକ ପୂଜା କରିବା ଜଣେ ନାଗରିକ ପାଇଁ ହିତକର ନୁହେଁ। ଆପଣ ଯେତେବେଳେ ଜଣେ ନେତାକୁ, ଜଣେ ମଣିଷକୁ ଭଗବାନ ବୋଲି କହିକି, ଜଣେ ଯୁଗ ପୁରୁଷ କହିକି ପୂଜା କରିବେ, ସେତେବେଳେ ଆପଣ ତାର ଭକ୍ତ ପାଲଟି ଯିବେ ଏବଂ ନେତାଙ୍କର ଭକ୍ତ ପାଲଟି ଗଲେ ଆପଣ ତାକୁ କେବେ ପ୍ରଶ୍ନ କରିପାରିବ ନାହିଁ, କାରଣ ନାଗରିକ ପ୍ରଶ୍ନ କରେ, ପ୍ରଜା କେବେ ପ୍ରଶ୍ନ କରେ ନାହିଁ। ତେଣୁ ବାବା ସାହେବଙ୍କର ଯୋଉ ଲଢେଇ ଥିଲା ଯେ ଆମେ ସମସ୍ତେ ନାଗରିକ ହେବା ଏବଂ ଜଣେ ନାଗରିକ ସତ୍ତାରେ ବସିଥିବା ଲୋକ ଯେତେ ପାୱାରଫୁଲ ହଉ, ଆପଣ ତା ଆଖିରେ ଆଖି ମିଶାଇ ତାକୁ ପ୍ରଶ୍ନ କରିପାରିବେ। ସେ ବ୍ୟବସ୍ଥା ଯାହା ଚାହୁଁଥିଲେ ସେ ବ୍ୟବସ୍ଥାର ବହୁତ ଦୂରରେ ଆମେ ଅଛି। ମୋର ସାନ ଭଉଣୀ ତମନ୍ନା ଏଠି କହିକି ଗଲେ ଯେ ସମୟ ଆସିଛି ଇଟାର ଜବାବ ପଥରରେ ଦେବା। ମୁଁ କେବଳ ଗୋଟିଏ କଥା କହିବି, ବାବା ସାହେବ ତାଙ୍କ ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ସଂଘର୍ଷର ପ୍ରତୀକ ହିସାବରେ ଆମେ ତାଙ୍କୁ ଦେଖୁ। ତାଙ୍କ ମା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡି ଛଟପଟ ହେଉଛନ୍ତି, ବୈଦ ମଧ୍ୟ ଆସିବା ପାଇଁ ମନା କରିଦେଲା ଯେ ଅଛୁଆଁ ଘର ଲୋକ, ଅସ୍ପୃଶ୍ୟ ଘରର ଲୋକ, ନୀଚ ଜାତିର ଲୋକ, ଆମେ ତାଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଯିବୁ ନାହିଁ। ତାଙ୍କ ମା ଶେଷରେ ମୃତ୍ୟୁବରଣ କଲେ, କିନ୍ତୁ ସେ ତାଙ୍କ ମାଙ୍କର ଗୋଟେ ବାକ୍ୟକୁ ଜୀବନରେ କାର୍ଯ୍ୟକାରୀ କରିଥିଲେ ଯେ କେବେ କାହା ସହିତ ଝଗଡ଼ା କରିବୁ ନାହିଁ, ତୁ କେବଳ ପଢିବୁ ଆଉ ପାଠ ପଢିବୁ। ସେଥିପାଇଁ ଏ ଦେଶର ଯେତେବେଳେ ସମ୍ବିଧାନ ଲେଖାଗଲା, ସେଇ ବ୍ୟକ୍ତିଙ୍କୁ ଖୋଜାଗଲା ଯୋଉ ବ୍ୟକ୍ତି ଦୁଇ ଦୁଇଟି ଥର ଡକ୍ଟରେଟ ପାଇଛନ୍ତି ଇକୋନୋମିକ୍ସରେ। ତାଙ୍କଠାରୁ ବିଦ୍ୱାନ ବ୍ୟକ୍ତି ସେ ସମ୍ବିଧାନ ସଭା ଭିତରେ ଆଉ କେହି ନଥିଲେ। ତେଣୁ ବାବା ସାହେବଙ୍କର ଯୋଉ କଥା ଯେ ଆପଣଙ୍କର ପାଦରେ ଜୋତା ଥାଉ କି ନଥାଉ, ଆପଣଙ୍କ ହାତରେ ବହି ରହିବା ନିହାତି ଆବଶ୍ୟକ, ଯାହା ଏ ବ୍ୟବସ୍ଥା ଚାହୁଁନାହିଁ। ହଜାର ହଜାର ବର୍ଷ ଧରି ଆପଣଙ୍କର ଜାତିବାଦୀ ବ୍ୟବସ୍ଥା ଭିତରେ ଆପଣଙ୍କୁ ଅଛୁଆଁ କରି ରଖାଗଲା। ଆଜି ବି ମୁଁ ମୋ ଘରେ ଦେଖିଛି, ମୋ ଗାଁରେ ଦେଖିଛି, ମୋ ଗାଁ ସାମ୍ନାରେ ଗାଁ ଭିତରେ ଯୋଉ ଭୋଇ ସାହି ଅଛି, ସେ ଲୋକମାନେ ଯେତେବେଳେ ଆମ ଘରକୁ କାମ କରିବା ପାଇଁ ଆସନ୍ତି, ସେତେବେଳେ ତାଙ୍କ ପାଇଁ ଅଲଗା ଜାଗାଟିଏ ଥୁଆ ହେଇଥାଏ, ରସ ଜାଗାଟିଏ, ରସ ଥାଳିଟେ ଥୁଆ ହେଇଥିବ। ସିଏ ଆସିଲେ ତାଙ୍କର ଜାଗା ଧୋଇବେ, ବୋଉ ଖାଇବା ବାଢି ଦବ, ସିଏ ଧାନ କାଟିବେ, ଧାନ ଅମଳ କରିବେ, ସିଏ କିନ୍ତୁ ଆମ ରୋଷେଇ ଘରେ ପଶି ପାରିବେ ନାହିଁ। ଆମେ ଅଛୁଆଁ ହେଇଯିବ, ଆମ ଠାକୁର ଅଛୁଆଁ ହେଇଯିବେ। ଏ ବ୍ୟବସ୍ଥା ବିରୁଦ୍ଧରେ ବାବା ସାହେବ ଲଢେଇ କରିଥିଲେ। ମୁଁ ଶେଷରେ ଗୋଟିଏ କଥା କହିବି, କାରଣ ଅନେକ ବିଦ୍ୱାନ ଲୋକ ଅଛନ୍ତି, ସେମାନେ କହିବେ, ଆପଣମାନେ ଶୁଣିବେ। କହିବା ଶୁଣିବା ଭିତରେ କଥା ସୀମିତ ନ ରହୁ। ବାବା ସାହେବ ହଉଛନ୍ତି ବିଚାର। ବାବା ସାହେବ କେବଳ ଦଳିତ କମ୍ୟୁନିଟିର ଲିଡର ନୁହନ୍ତି। ଆଜି ଯେତେ ସଂଖ୍ୟକ ମା ମାନେ ଏଠି ବସିଛନ୍ତି, ମୁଁ ଜାଣିନି ତାଙ୍କର କୋଉ ଜାତି, ସେ କୋଉ ବର୍ଗର ଲୋକ। ଏ ଦେଶର ମହିଳା ମାନଙ୍କ ପାଇଁ ବାବା ସାହେବଙ୍କର ଯୋଉ ଅବଦାନ ଯେ ଗୋଟେ ପୁରୁଷ ଯେତିକି ଅଧିକାର ପାଇବ, ସେ ଘରେ ତା ଭଉଣୀ, ତା ସ୍ତ୍ରୀ, ତାର ମା ମଧ୍ୟ ସେତିକି ଅଧିକାର ପାଇବ। ସେ କଥା ଯଦି ସମ୍ଭବ ହେଇପାରିଲା ଦେଶରେ, କେବଳ ବାବା ସାହେବଙ୍କ ପାଇଁ, ଏ ସମ୍ବିଧାନ ପାଇଁ। ଯଦି ଶ୍ରମିକ ମାନଙ୍କ ପାଇଁ ଯୋଉ କୋଡ ପ୍ରସ୍ତୁତ କରାଯାଇଥିଲା, ଯୋଉ ଆଇନ କାନୁନ ଆସିଥିଲା, ମିନିମମ୍ ୱେଜର କଥା ହଉ କି ଆପଣଙ୍କର ଓଭର ଟାଇମର କଥା ହଉ, ତା ବାବା ସାହେବଙ୍କ ପାଇଁ ସମ୍ଭବ ହେଇପାରିଥିଲା। ତେଣୁ ଏ ଦେଶର ନେତା ହେଉଛନ୍ତି ବାବା ସାହେବ। ସେ ପ୍ରତିଟି ବର୍ଗର ନେତା, ସିଏ ଦେଶର ଆଦର୍ଶ। ତେଣୁ ଆମ ସମସ୍ତଙ୍କୁ ସେ କଥା ଗ୍ରହଣ କରିବାକୁ ପଡିବ। ସେ କୋଉ ପର୍ଟିକୁଲାର ଜାତି ବା ବର୍ଗର ଲୋକ ନୁହନ୍ତି, ସେ ଦେଶର ନେତା ଏବଂ ସିଏ ତାଙ୍କ ଜୀବନର ଯୋଉ କଥା ଥିଲେ। ଆମେ ସମସ୍ତେ ପ୍ରୋବ୍ଲେମ ଫେସ୍ କରୁଛୁ, ପ୍ରତିଦିନ ପ୍ରୋବ୍ଲେମ ଫେସ୍ କରୁଛୁ, କିନ୍ତୁ ଆମେ ଆମ ବ୍ୟକ୍ତିଗତ ସମସ୍ୟାରୁ କେମିତି ଉଧୁରି ପାରିବୁ ଆମେ ଚେଷ୍ଟା କରୁଛୁ। ମୁଁ ଲଢେଇବି, ମୁଁ ପାଠ ପଢିବି, ମୁଁ IAS ହେଇଯିବି, ମୁଁ ନେତାଟିଏ ହେଇଯିବି, ମୁଁ ମୋର ବିଲ୍ଡିଂ ମାରିବି, ମୋର ଗାଡି ତିଆରି କରିବି, ମୋ ବାପା ମାଙ୍କର ଉନ୍ନତି ହବ। ମୋ ଚାରିପଟେ ଯୋଉ ଲୋକ ଅଛନ୍ତି ସେମାନଙ୍କର ଉନ୍ନତି କଥା ଆମେ ଚିନ୍ତା କରୁନୁ। ଆପଣଙ୍କ ଚାରିପଟେ ଯଦି ଡେଡ୍ ବଡି ରଖି ଦିଆଯାଏ, ଆପଣଙ୍କୁ ଯଦି ଭଲ ସୁଟ୍ ବୁଟ୍ ପିନ୍ଧାଇ ଦିଆଯାଏ, ପରଫ୍ୟୁମ ଲଗେଇ ଦିଆଯାଏ, ତାହେଲେ ସେ ଡେଡ୍ ବଡିର ଦୁର୍ଗନ୍ଧରୁ ଆପଣ ନିଜକୁ କେବେ ବଞ୍ଚେଇ ପାରିବେ ନାହିଁ। ଆପଣଙ୍କୁ ଆପଣଙ୍କ ସହିତ ଏ ସମାଜର ମଧ୍ୟ ଉନ୍ନତି କରିବା ପାଇଁ ପଡିବ। ବାବା ସାହେବ ଯୋଉ କଥା କହିଲେ ଯେ ପଲିଟିକାଲ ଫ୍ରିଡମ ଆମକୁ ମିଳିଗଲା ସତ, କିନ୍ତୁ ଇକୋନୋମିକ ଫ୍ରିଡମ ମିଳିବା ବାକି ଅଛି। ଆମକୁ କନଷ୍ଟିଟ୍ୟୁସନାଲ ଯୋଉ ରାଇଟ୍ସ ଗୁଡିକ ମିଳିଛି ସେଥିରେ ଆମେ କେମିତି ସାମାଜିକ ଫ୍ରିଡମ ମଧ୍ୟ ପାଇପାରିବା, ସୋସିଆଲ ଫ୍ରିଡମ ପାଇପାରିବା, ତା ପାଇଁ ମଧ୍ୟ ଲଢେଇ କରିବା। ଏ ଲଢେଇକୁ ଜୋରଦାର କରିବା। ଯାହା ଆପଣ ନାରା ଦଉଛନ୍ତି, ବାବା ତେରା ମିଶନ ଅଧୁରା, हम सब मिलकर करेंगे पूरा। ସମସ୍ତଙ୍କୁ ଇନକଲାବ ଜିନ୍ଦାବାଦ, ଜୟ ଭୀମ, ଲାଲ ସଲାମ।